ଦୟାକରି କୌଣସି ଭକ୍ତ ରାସ୍ତା ଉପରେ ଠିଆ ହୁଅନ୍ତୁ ନାହିଁ। ସମସ୍ତ ଶ୍ରଦ୍ଧେୟ ଭକ୍ତବୃନ୍ଦଙ୍କୁ ଅନୁରୋଧ, କୌଣସି ଭକ୍ତବୃନ୍ଦ ମାଙ୍କୁ ଅଟକାନ୍ତୁ ନାହିଁ। ଅର୍ଥାତ୍ ମାଙ୍କର ଆବିର୍ଭାବ ହେବାରେ ସମୟ ଆସିଯାଇଛି, ତେଣୁ ସମସ୍ତେ ରାସ୍ତାକୁ ଫାଙ୍କା ରଖନ୍ତୁ ଏବଂ ସମସ୍ତେ ଏହି କାର୍ଯ୍ୟରେ ନିଜକୁ ସାମିଲ କରି ମାଙ୍କର ଅପାର କରୁଣା ପ୍ରାପ୍ତି କରନ୍ତୁ। ଜୟ ମା ଦଣ୍ଡକାଳୀ, ଜୟ ମା ଦଣ୍ଡକାଳୀ, ଜୟ ମା ଦଣ୍ଡକାଳୀ। ବର୍ତ୍ତମାନ ଆମ ଗହଣରେ ମାଙ୍କର ଯାତ୍ରା ପଡ଼ିଆରେ ଆସି ଉପସ୍ଥିତ ହୋଇଛନ୍ତି ଆମର ସମସ୍ତ ଭକ୍ତା, ଯାହାକୁ କୁହାଯାଏ ବରଭକ୍ତ ବା ଦଣ୍ଡ। ସେମାନେ ଆସି ଆମର ଯାତ୍ରା ପଡ଼ିଆରେ ଉପସ୍ଥିତ ହୋଇଯାଇଛନ୍ତି। ଏହାପରେ ଆମର ଯେଉଁ ନୀତି ନୈତିକ ହିସାବରେ, ମୌଳିକ ନୀତି ହିସାବରେ ଯାହା କାର୍ଯ୍ୟକ୍ରମ ରହିଛି, ଏସବୁକୁ ଆମେ ହାତରେ ନେଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଥିବ, ସେ ନିରୂପିତ କାର୍ଯ୍ୟକ୍ରମ ହାତରେ ନେବା। ତେଣୁ ଏହି କାର୍ଯ୍ୟକୁ ସମସ୍ତ ଭାବେ ସମ୍ପୂର୍ଣ୍ଣ ଭାବେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆପଣମାନଙ୍କ ସହଯୋଗ, ଆପଣମାନଙ୍କର ଉପସ୍ଥିତି ଏକାନ୍ତ କାମ୍ୟ। ସମସ୍ତ ଦର୍ଶକବୃନ୍ଦମାନଙ୍କୁ ଅନୁରୋଧ, ଶୃଙ୍ଖଳାର ସହିତ, ଭାବପୂର୍ଣ୍ଣ ସହିତ ମାଙ୍କର ପଦାରବିନ୍ଦରେ ଭକ୍ତିପୂତ ପାଇଁ ନିଜର ମନସ୍କାମନା ପୂର୍ଣ୍ଣ ହେବାରେ ସହାୟକ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ଆଗକୁ ପରିଚାଳନା କରିବାରେ ସହାୟକ ହୁଅନ୍ତୁ। ଜୟ ମା ଦଣ୍ଡକାଳୀ, ଜୟ ମା ଦଣ୍ଡକାଳୀ। ନିକଟରେ ନଡ଼ିଆ ପ୍ରସାଦ କରିବା ପାଇଁ ବା ନଡ଼ିଆ ଭୋଗ ଲଗାଇବା ପାଇଁ ନଡ଼ିଆ ନେଇକି ଆସନ୍ତି, ନିଶ୍ଚିତ ଭାବରେ ଆମର ସୂଚନା କେନ୍ଦ୍ର ନିକଟରୁ ନଡ଼ିଆ ଟିକେଟ ସଂଗ୍ରହ କରନ୍ତୁ। ତାପରେ ଆଣିଥିବା ନଡ଼ିଆକୁ ମାଙ୍କର ପ୍ରସାଦ କାର୍ଯ୍ୟକ୍ରମରେ ସାମିଲ କରନ୍ତୁ।
କାନ୍ଦି ତ କୌଶଲ୍ୟାରେ କହନ୍ତି ରାମ।
ନା, ଏପଟେ ନେବେନି, ନମ୍ବର ଆଇଲା ସେପଟେ।
ନମ୍ବର ନେଇ।
ହଉ, ଦେଖିବା ଲାଷ୍ଟ।
ଭକ୍ତମାନଙ୍କୁ ବିନୀତ ଅନୁରୋଧ, ନଡ଼ିଆ ବାଢ଼ିବା ପାଇଁ ବ୍ୟସ୍ତ ବିବ୍ରତ ନ ହୋଇ ଧୈର୍ଯ୍ୟର ସହିତ ଆମେ ଅପେକ୍ଷା କରିବା। ଶୃଙ୍ଖଳିତ ଭାବରେ ଜଣେ ପରେ ଜଣେ, ଜଣେ ପରେ ଜଣେ ଆମେ ନଡ଼ିଆ ବାଢ଼ିବା କାର୍ଯ୍ୟକ୍ରମ ହାତେଇବା। ଯେଉଁ 7 ଜଣ କମିଟିକୁ କୁହାଗଲା, ଅର୍ଥାତ୍ ସନ୍ନ୍ୟାସ ଭାଇ, ପ୍ରଶାନ୍ତ ନାର୍ସ ଭାଇ, ତତ୍ସହିତ ଆମର ସୁରେଶ ଜେନା, କୈଳାସ ପ୍ରଧାନ ଏବଂ କବିରାଜ ସାହୁ, ଏମାନଙ୍କୁ ଅନୁରୋଧ କରିବି, ଆମର ମାଙ୍କ ପ୍ରାଙ୍ଗଣ ଭିତରେ ରହି ନଡ଼ିଆ ତେରଭୁକ୍ତି ବାଢ଼ି ସାରିବା ପରେ ଭକ୍ତକୁ ଫେରାଇବେ ଏବଂ ଭକ୍ତଙ୍କର ନଡ଼ିଆ ତେରଭୁକ୍ତି ଗ୍ରହଣ କରିବେ। ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ ଭାବରେ କରିବା ପାଇଁ, ସୁରକ୍ଷିତ ଭାବରେ କରିବା ପାଇଁ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅନୁରୋଧ, ଏହାକୁ ସହାୟ ହେବେ ବା ସହଯୋଗ କରିବେ ଏବଂ କାର୍ଯ୍ୟକୁ ହାତେଇ ନେବେ। ଜୟ ମା ଦଣ୍ଡକାଳୀ। ଭକ୍ତମାନଙ୍କୁ ନିବେଦନ କରୁଛୁ, କୌଣସି ଅପ୍ରୀତିକର କାର୍ଯ୍ୟ ସୃଷ୍ଟି ନ କରି ଶାନ୍ତି ଶୃଙ୍ଖଳାର ସହିତ ଏହି ମେରୁଯାତ୍ରାକୁ ସୁଚାରୁ ରୂପେ ମଣ୍ଡିତ କରିବେ ଏବଂ ସମସ୍ତେ ତେଣୁ ମାଙ୍କର ଏଇ କାଳରାତ୍ରି ନୃତ୍ୟ ଅତି ମନୋହର। ସେ ପୃଥିବୀକୁ ଜୟ କରି ସେ କାଳରାତ୍ରି ରୂପ ଧାରଣ କରିଛନ୍ତି। ବିଶେଷ ସୂଚନା, କୌଣସି ଅନ୍ୟ ବ୍ୟକ୍ତି ନଡ଼ିଆ ପ୍ରାଙ୍ଗଣ ମଧ୍ୟରେ ବାଡ଼େଇବେ ନାହିଁ। କେବଳ ତେରଭୁକ୍ତିଆ ଅର୍ଥାତ୍ ଦଣ୍ଡୁଆମାନେ ହିଁ ନଡ଼ିଆ ବାଡ଼େଇବେ। ଯେଉଁ କମିଟି ସଦସ୍ୟ ଅଛନ୍ତି, ସେମାନଙ୍କ ସହଯୋଗରେ ନଡ଼ିଆ ଭକ୍ତକୁ ଫେରାଇବାରେ। ନଡ଼ିଆ ବାଡ଼େଇ ସାରିବା ପରେ ଭକ୍ତକୁ ଫେରାଇବା ପାଇଁ କମିଟି ମାନେ ମନ୍ଦିର ପ୍ରାଙ୍ଗଣ ଭିତରେ ରହିବେ, କିନ୍ତୁ ନଡ଼ିଆ ବାଡ଼େଇବେ ନାହିଁ। ତେରଭୁକ୍ତିଆ ଅର୍ଥାତ୍ ଦଣ୍ଡୁଆମାନେ ହିଁ ଭକ୍ତଠାରୁ ନଡ଼ିଆ ନେଇ ନଡ଼ିଆ ବାଡ଼େଇବେ ଏବଂ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ ଭାବରେ କରିବା ପାଇଁ ସମସ୍ତ ଭକ୍ତମଣ୍ଡଳୀମାନଙ୍କୁ ଅନୁରୋଧ, ଆମେ ବ୍ୟସ୍ତ ରହି ଧୈର୍ଯ୍ୟ ସହିତ ଅପେକ୍ଷା କରିବା ଏବଂ ମାଙ୍କର ଅପାର କରୁଣା ପ୍ରାପ୍ତି ଆଜିର ଏହି ମେରୁଯାତ୍ରା କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ସମାପନ କରିବା ଆମେ। ଜୟ ମା ଦଣ୍ଡକାଳୀ।
ଫେରସ୍ତ କରିବେ ଆମର କମିଟି ବୃନ୍ଦ। ସେଇ ଠାକୁର ଯେତେବେଳେ ଏବଂ କନ୍ୟାସୁରାଣୀ, ତତ୍ସହିତ କୈଳାସ ପ୍ରଧାନ, ତତ୍ସହିତ ଅଭିଳାଷ ସାହୁ ଏବଂ ସୁରେଶ ଜେନା ଏବଂ ପ୍ରଶାନ୍ତ ପ୍ରଧାନ। ନଡ଼ିଆ ବାଡ଼େଇବା କାର୍ଯ୍ୟକ୍ରମ କିପରି ଶୃଙ୍ଖଳିତ ଭାବରେ ହେବ ବା କୌଣସି ପ୍ରକାର ବିଶୃଙ୍ଖଳା ନ ହୋଇ ସୁରୁଖୁରୁରେ ଚାଲିବ, ସେଥିପାଇଁ ଆମେ ଏହି ଠାକୁରର କମିଟିକୁ ଆମେ ନଡ଼ିଆ ଫେରାଇବାରେ ସାହାଯ୍ୟ କରିବେ। କିନ୍ତୁ ଭକ୍ତଠାରୁ ନଡ଼ିଆ ଗ୍ରହଣ କରିବେ କେବଳ ଦୂରବର୍ତ୍ତୀ, ଅର୍ଥାତ୍ ବନ୍ଧୁମାନେ ହିଁ ନଡ଼ିଆ ଗ୍ରହଣ କରିବେ। ନଡ଼ିଆ ବାଡ଼େଇ ସାରିଲା ପରେ ଏହି କାର୍ଯ୍ୟକ୍ରମକୁ ସୁରୁଖୁରୁ ଭାବେ ସମ୍ପାଦନ କରିବା ପାଇଁ ଆମେ ଉକ୍ତ କମିଟି ବୃନ୍ଦକୁ ଅନୁରୋଧ କରୁଛୁ। ତତ୍ସହିତ ନଡ଼ିଆ ବାଡ଼େଇବା ପାଇଁ ଭକ୍ତବୃନ୍ଦମାନେ ବ୍ୟସ୍ତ ବିବ୍ରତ ନ ହୋଇ କିଛି ସମୟ ଶାନ୍ତ ଭାବେ ଅପେକ୍ଷା କରିବେ। ନିଶ୍ଚିତ ଭାବେ ଶୃଙ୍ଖଳିତର ସହ ଏହି କାର୍ଯ୍ୟକ୍ରମ ସମାପନ କରାଯିବ। ଆଶା ବିଶ୍ୱାସ ଏହି କାର୍ଯ୍ୟକ୍ରମକୁ ସମସ୍ତ
କାଳୀମା ମନ୍ଦିର।